ମଣିଷ ଛୁଇଁବା ପରେ ଆଉ ହାତୀ ଛୁଆକୁ ପାଖରେ ପାଉନି ମା ହାତୀ। ଛୁଆ ହାତୀ ଦେହରେ ମଣିଷ ଗନ୍ଧ ବାରିବା ପରେ ଆଉ ଛୁଆ ହାତୀକୁ କୋଳକୁ ନେଉନି ମା ହାତୀ। କେଉଁଝର ଜିଲ୍ଲା ସଦର ରେଞ୍ଜ ଜଗଦଳା ଡ୍ୟାମ୍ ନିକଟ ଗ୍ରାମରୁ ଉଦ୍ଧାର ହୋଇଥିବା ଛୁଆ ହାତୀକୁ ରବିବାର ଦିନ ବନ ବିଭାଗ ପୁଣି ଥରେ ମା ଓ ହାତୀପଲ ସହିତ ସାମିଲ କରିବାକୁ ଉଦ୍ୟମ କରିଛି। ହେଲେ ହାତୀ ଛୁଆକୁ ପାଖରେ ପୁରଉ ନାହାନ୍ତି ହାତୀ ଦଳ। ବନ ବିଭାଗ ପକ୍ଷରୁ ଛୁଆ ହାତୀକୁ ବସନ୍ତପୁର ଜଙ୍ଗଲରେ ବୁଲୁଥିବା ହାତୀ ଦଳ ପାଖକୁ ନିଆଯାଇଥିଲା। ଡ୍ରୋନ୍ କ୍ୟାମେରା ସହାୟତାରେ ଗତିବିଧି ନିରୀକ୍ଷଣ ମଧ୍ୟ କରାଯାଇଛି। ରାତି ମଧ୍ୟରେ ଛୁଆ ହାତୀକୁ ଦଳ ଗ୍ରହଣ ନ କଲେ ସୋମବାର ରାଜ୍ୟ ମୁଖ୍ୟ ବନ ସଂରକ୍ଷକଙ୍କୁ ଯୋଗାଯୋଗ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଡିଏଫ୍ଓ ଧନରାଜ ଏଚ୍ଡି ସୂଚନା ଦେଇଛନ୍ତି। ଶୁକ୍ରବାର ରାତିରେ ଏହି ଛୁଆ ହାତୀଟି ପଲରୁ ଅଲଗା ହୋଇ ପାଖ ଗ୍ରାମରେ ରହିଯାଇଥିଲା। ଖବର ପାଇ ବନ ବିଭାଗ ଉଦ୍ଧାର କରି ପଲରେ ସାମିଲ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ରାତିରେ ସଦର ରେଞ୍ଜ ପଦ୍ମପୁର ମେଗା ନର୍ସରୀକୁ ଅଣାଯାଇ ରଖାଯାଇଥିଲା। ତା ଦେହରେ ମଣିଷ ଗନ୍ଧ ବାରିବାରୁ ହାତୀ ଛୁଆକୁ ପଲ ଗ୍ରହଣ କରୁନଥିବା କୁହାଯାଉଛି।